ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଅଞ୍ଚଳରେ କାଳବୈଶାଖୀ ତାର ତାଣ୍ଡବ ଦେଖାଇ ବହୁ କ୍ଷୟକ୍ଷତି କରିଛି। ଏଥିସହିତ ସେହି ସମୟରେ ବଜ୍ରପାତ ହେବାରୁ କାମାକ୍ଷାନଗର ଥାନା ଚକାପାଳ ଗ୍ରାମର ପ୍ରକାଶ ପ୍ରଧାନ ଏବଂ କଙ୍କଡ଼ାହାଡ଼ ଥାନା ମକୁଆକାଟେଣୀ ଗ୍ରାମର ଦେବଦତ୍ତ ପ୍ରଧାନ ଉଭୟଙ୍କର ମୃତ୍ୟୁ ହୋଇଛି। ଆଉ ଗୋଟିଏ ଗଛ ଜଣେ ମହିଳାଙ୍କ ଉପରେ ପଡ଼ିଯିବାରୁ ମହିଳା ଜଣକ ଅତି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁତର ମହିଳା ଜଣକ ହେଲେ ମାର୍ଥାପୁର ଗାଁ ଶବରସାହିର ଗୋବର୍ଦ୍ଧନ ବାରିକଙ୍କ ସ୍ତ୍ରୀ ଶାନ୍ତିଲତା ବାରିକ। ସେପଟେ ଏହି କାଳବୈଶାଖୀ ପ୍ରଭାବରେ 53 ନମ୍ବର ଜାତୀୟ ରାଜପଥ ଓ କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାରେ କିଛି ଘଣ୍ଟା ଧରି ଯାତାୟାତ ଠପ୍ ହୋଇଯାଇଥିଲା।
ବିଜୟ କରୁଛୁ କିରେ?
ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଅଞ୍ଚଳରେ କାଳବୈଶାଖୀ ତାର ତାଣ୍ଡବ ଦେଖାଇ ବହୁ କ୍ଷୟକ୍ଷତି କରିଛି। ଏଥିସହିତ ସେହି ସମୟରେ ବଜ୍ରପାତ ହେବାରୁ କାମାକ୍ଷାନଗର ଥାନା ଚକାପାଳ ଗ୍ରାମର ପ୍ରକାଶ ପ୍ରଧାନ ଏବଂ କଙ୍କଡ଼ାହାଡ଼ ଥାନା ମକୁଆକାଟେଣୀ ଗ୍ରାମର ଦେବଦତ୍ତ ପ୍ରଧାନ ଉଭୟଙ୍କର ମୃତ୍ୟୁ ହୋଇଛି। ଆଉ ଗୋଟିଏ ଗଛ ଜଣେ ମହିଳାଙ୍କ ଉପରେ ପଡ଼ିଯିବାରୁ ମହିଳା ଜଣକ ଅତି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁତର ମହିଳା ଜଣକ ହେଲେ ମାର୍ଥାପୁର ଗାଁ ଶବରସାହିର ଗୋବର୍ଦ୍ଧନ ବାରିକଙ୍କ ସ୍ତ୍ରୀ ଶାନ୍ତିଲତା ବାରିକ। ସେପଟେ ଏହି କାଳବୈଶାଖୀ ପ୍ରଭାବରେ 53 ନମ୍ବର ଜାତୀୟ ରାଜପଥ ଓ କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାରେ କିଛି ଘଣ୍ଟା ଧରି ଯାତାୟାତ ଠପ୍ ହୋଇଯାଇଥିଲା। ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।